ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ଚାରି ଓଡ଼ିଆ ହକି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ସଦସ୍ୟ ଥିବା ଚାରି ଜଣ ଓଡ଼ିଆ ଖେଳାଳି ଶୁକ୍ରବାର ଘରକୁ ଫେରିଛନ୍ତି। ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ ଏବଂ ଦୀପିକା ଏକା ଏବଂ ନମିତା ଟୋପେକୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ଚାରି ଜଣ ଓଡ଼ିଆ ଖେଳାଳିଙ୍କୁ ଆର୍ଥିକ ପୁରସ୍କାର ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କ୍ରମରେ ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କୁ ଡିଏସ୍ପି ଭାବେ ନିଯୁକ୍ତି କରାଯିବା ସହ ତାଙ୍କୁ 2.5 କୋଟି ଟଙ୍କା ଲେଖାଏଁ ମଧ୍ୟ ପୁରସ୍କାର ରାଶି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି ଜାରି, 23ରୁ ସାଧାରଣ ଦର୍ଶନ। ପୁରୀ ଶ୍ରୀମନ୍ଦିର ପାଇଁ ନୂତନ ଏସ୍ଓପି ଜାରି କରାଯାଇଛି। ଶ୍ରୀମନ୍ଦିର ଖୋଲିବା ନେଇ ନୂତନ ଏସ୍ଓପି ଜାରି କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ନୂତନ ଏସ୍ଓପି ଅନୁଯାୟୀ ଆସନ୍ତାକାଲିଠାରୁ ଅର୍ଥାତ୍ 14 ଏବଂ 15 ତାରିଖ ସେବାୟତଙ୍କ ପରିବାରକୁ ଶ୍ରୀଜୀଉ ଦର୍ଶନ କରିପାରିବେ। ସେମାନେ ଶ୍ରୀମନ୍ଦିର ଯେକୌଣସି ଦ୍ୱାର ଦେଇ ପରିଚୟପତ୍ର କିମ୍ବା ବୀମା ଦେଖାଇ ପ୍ରବେଶ କରିପାରିବେ। ଏହାପରେ ଆସନ୍ତା 16ରୁ 20 ତାରିଖ ପର୍ଯ୍ୟନ୍ତ ପୁରୀବାସୀଙ୍କୁ ଶ୍ରୀଜୀଉ ଦର୍ଶନ କରିବାକୁ ଅନୁମତି ମିଳିଛି। ପୁରୀବାସୀମାନେ ସେମାନଙ୍କ ଆଧାର କାର୍ଡ଼ କିମ୍ବା ଭୋଟ ପରିଚୟପତ୍ର ଦେଖାଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଏହାପରେ ଆସନ୍ତା 23 ତାରିଖରୁ ଜନସାଧାରଣ ପାଇଁ ଅନୁମତି ମଧ୍ୟ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ବିଶ୍ୱର ଦ୍ୱିତୀୟ ସବୁଠାରୁ ଅଧିକ ପ୍ରଦୂଷିତ ସହର ହେଉଛି ଗାଜିଆବାଦ। ବିଶ୍ୱରେ ପ୍ରଦୂଷଣ ଏବେ ଆହ୍ୱାନ ହୋଇ ଛିଡ଼ା ହୋଇଛି। ଏହାରି ଭିତରେ ଏମିତି ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ସବୁଠାରୁ ଅଧିକ ପ୍ରଦୂଷିତ ସହର ଏବଂ ଦେଶର ଲିଷ୍ଟ ରହିଛି। 2020ରେ ଦେଶରେ ବାଂଲାଦେଶ ସବୁଠାରୁ ଅଧିକ ପ୍ରଦୂଷିତ ସହର ଥିଲା। ଏହାପରେ ପାକିସ୍ତାନ, ଭାରତ ଏବଂ ମଙ୍ଗୋଲିଆ ଥିଲା। ସେପରି ଦୁନିଆର ସବୁଠାରୁ ଅଧିକ ପ୍ରଦୂଷିତ ସହର ଭାବେ ଦ୍ୱିତୀୟରେ ରହିଛି ଉତ୍ତରପ୍ରଦେଶର ଗାଜିଆବାଦ। ବ୍ରିଟିଶ ହାଉସିଂ କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ରିପୋର୍ଟ ଅନୁସାରେ ଜିଆଙ୍ଗ ପ୍ରାନ୍ତରେ ଚୀନ ସହର ହୋଟେନ ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ ସହରର ମାନ୍ୟତା ପାଇଛି। ପରବର୍ତ୍ତୀ ଖବର, ଭାରତ ଉପହାର ଦେଇଥିବା Mi-24କୁ ହେଲିକପ୍ଟରକୁ କବ୍ଜା କରିନେଇଛି ତାଲିବାନ। ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ପ୍ରତ୍ୟାହାର କରିନେବା ପରେ ତାଲିବାନ ମାନେ ମାତି ଉଡ଼ାଉଛନ୍ତି। ତାଲିବାନ ଏବଂ ଆଫଗାନିସ୍ତାନ ସେନା ମଧ୍ୟରେ ଲଢ଼େଇ ଉଗ୍ର ରୂପ ନେଉଛି। ତେବେ ତାଲିବାନ କୁନ୍ଦୁଜିରେ ସେନାର ଆର୍ମି ବେସ୍ ଉପରେ କବ୍ଜା କରିନେଇଛି। ଫଳରେ ଆଫଗାନ ସୁରକ୍ଷା ବଳକୁ ଏକ ବଡ଼ ଝଟକା ଲାଗିଥିବାର ମଧ୍ୟ କୁହାଯାଉଛି। ଭାରତ ଉପରେ ଆଫଗାନ ସେନାକୁ ଦେଇଥିବା Mi-24 ଯୁଦ୍ଧ କ୍ଷେତ୍ରରେ ବ୍ୟବହୃତ ହେଲିକପ୍ଟର କୁନ୍ଦୁଜ ବେସ୍ରେ ରହିଥିଲା। ତାଲିବାନ ମାନେ ମଧ୍ୟ ଏହି ହେଲିକପ୍ଟର ନିଜ ଅଧୀନକୁ ନେଇଯାଇଥିବାର ମଧ୍ୟ ଏପର୍ଯ୍ୟନ୍ତ ଖବର ଆସିଯାଇଛି। ପରବର୍ତ୍ତୀ ଖବର, ଓବିସି ସମୁଦାୟକୁ ଏକ ବଡ଼ ଉପହାର। ଲୋକସଭାରେ ରାଜ୍ୟସଭାରେ ପାରିତ ହୋଇଯାଇଛି ସଂରକ୍ଷଣ ବିଲ୍। ରାଜ୍ୟରେ ଓବିସି ବା ଅନନ୍ୟ ପଛୁଆ ବର୍ଗ ସଂରକ୍ଷଣ ତାଲିକା ପ୍ରସ୍ତୁତ କରିବାର ଅଧିକାର ଦେଉଥିବା 127ତମ ସାମ୍ବିଧାନିକ ବିଧେୟକକୁ ରାଜ୍ୟସଭାରେ ମଞ୍ଜୁରୀ ମିଳିଯାଇଛି। ସଂସଦର ଉଚ୍ଚ ସଦନ ଉପସ୍ଥିତ 188 ସଦସ୍ୟଙ୍କ ଏହି ବିଧେୟକର ସମର୍ଥନ କରିଛନ୍ତି। ଏହା ପୂର୍ବରୁ ଶୁକ୍ରବାର ଲୋକସଭାରେ ଏହି ବିଲ୍କୁ ଗୃହୀତ କରାଯାଇଥିଲା। ଏବେ ଏହି ବିଲ୍କୁ ରାଷ୍ଟ୍ରପତିଙ୍କ ନିକଟକୁ ମଞ୍ଜୁରୀ ପାଇଁ ପଠାଯିବ। ତାଙ୍କ ହସ୍ତାକ୍ଷର ପରେ ଏହା ଆଇନର ରୂପ ନିଆଯିବ। ନୂତନ ଆଇନ ଜରିଆରେ ମହାରାଷ୍ଟ୍ର ସମେତ ଅନ୍ୟ ରାଜ୍ୟଗୁଡ଼ିକରେ ସ୍ଥାନୀୟ ସ୍ତରରେ ଜାତିଭିତ୍ତିକ ଓବିସି ତାଲିକାଭୁକ୍ତ କରିବାର ଅଧିକାର ରହୁଛି। ନିକଟରେ ସୁପ୍ରିମକୋର୍ଟ ପକ୍ଷରୁ ମରାଠା ସଂରକ୍ଷଣ ଉପରେ ରୋକ ଲଗାଇ ଦିଆଯାଇଥିଲା। ଏହାପରେ କେନ୍ଦ୍ର ସରକାର ବିଧେୟକରେ ସଂଶୋଧନ କରି ରାଜ୍ୟଗୁଡ଼ିକୁ ଅଧିକାର ପ୍ରଦାନ କରିବା ପାଇଁ ଏହି ପଦକ୍ଷେପ ଉଠାଇଥିଲେ। ପରବର୍ତ୍ତୀ ଖବର, ଖନନ ବେଳେ ଉଦ୍ଧାର ହେଲା ପ୍ରାଚୀନ ଶିବଲିଙ୍ଗ ଓ ବିଷ୍ଣୁମୂର୍ତ୍ତି। ଉଜ୍ଜୈନରେ ବର୍ଷେ ହେଲାଣି ମହାକାଲ ମନେଶ୍ୱର ମନ୍ଦିର ପରିସରରେ ବିସ୍ତାରୀକରଣ ପାଇଁ ଖନନ କାମ ଚାଲିଛି। ଶୁକ୍ରବାର ଦିନ ଖନନ ବେଳେ ଏକ ଶିବଲିଙ୍ଗ, ଏକ ବିଷ୍ଣୁ ଭଗବାନଙ୍କ ମୂର୍ତ୍ତି ମଧ୍ୟ ଦେଖାଯାଇଛି। ପୁରାତତ୍ତ୍ୱ ବିଭାଗର ବିଶେଷଜ୍ଞ ତଦାରଖରେ ଶିବଲିଙ୍ଗ ବାହାର କରାଯାଇଛି। ବୁଧବାର ଦିନ ସକାଳେ ପୁରାତତ୍ତ୍ୱ ବିଭାଗର ବିଶେଷଜ୍ଞ ଟିମ୍ ଉଜ୍ଜୈନରେ ମଧ୍ୟ ପହଞ୍ଚି ଯାଇଥିଲେ। ଅଧିକାରୀଙ୍କ କହିବା ଅନୁଯାୟୀ ଜଳଧାରୀ ଶିବଲିଙ୍ଗ ନବମରୁ ଦଶମ ଶତାବ୍ଦୀର ରହୁଛନ୍ତି। ଭଗବାନ ବିଷ୍ଣୁଙ୍କ ମଧ୍ୟ ଦଶମ ଶତାବ୍ଦୀର ରହୁଛି। ମନ୍ଦିର ପରିସର ଆଗରୁ ମିଳିଥିବା ପରମାରକାଳୀନ ମନ୍ଦିରରୁ ଏହି ଶିବଲିଙ୍ଗ ଭିନ୍ନ, କାରଣ ପରମାରକାଳୀନ ମନ୍ଦିର ଏକାଦଶ ଶତାବ୍ଦୀର ରହୁଛି। ବିସ୍ତାରୀକରଣ ପାଇଁ ମଙ୍ଗଳବାର ଦିନ ଆଗୁଆ ଚାଲିଥିବା ଖନନରେ ଏକ ବଡ଼ ଶିବଲିଙ୍ଗର ଅଂଶ ଜମିରେ ଦେଖାଯାଇଥିଲା। ଏହାପରେ ଧୀରେ ଧୀରେ ଖନନ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ନୂତନ ଢାଞ୍ଚାରେ ନବମ ଓ ଦଶମ ଶ୍ରେଣୀର ପରୀକ୍ଷା। କରୋନା ସଂକ୍ରମିତ ଜନିତ ଆଶଙ୍କାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ପକ୍ଷରୁ ନବମ ଓ ଦଶମ ଶ୍ରେଣୀ ପାଠପଢ଼ା ଏବଂ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। ଏହି କ୍ରମରେ ବୋର୍ଡ ପକ୍ଷରୁ ନୂତନ ପରୀକ୍ଷା ଢାଞ୍ଚା ପ୍ରସ୍ତୁତ କରାଯାଇଛି। ଚଳିତ ଶିକ୍ଷାବର୍ଷ ତଥା 2021 ଏବଂ 22 ଜୁଲାଇରୁ ଆରମ୍ଭ ହୋଇ ଏପ୍ରିଲରେ ଶେଷ ହେବ ବୋଲି ବୋର୍ଡ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ବିଜ୍ଞପ୍ତି ଅନୁସାରେ ଶିକ୍ଷାବର୍ଷକୁ ଦୁଇଟି ପର୍ଯ୍ୟାୟ ତଥା ଟର୍ମରେ ବିଭକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟ ଶିକ୍ଷାଦାନ ଜୁଲାଇରୁ ନଭେମ୍ବର ଯାଏଁ ଚାଲିବ ଓ ଦ୍ୱିତୀୟ ପର୍ଯ୍ୟାୟ ଶିକ୍ଷାଦାନ ଡିସେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଗତ ବର୍ଷ ପରି ଚଳିତ ବର୍ଷ 70% ପାଠ୍ୟକ୍ରମ ମଧ୍ୟ ପଢ଼ାଯିବ। ପରବର୍ତ୍ତୀ ଖବର, ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। 2 ଦିନ ଉପକୂଳ ଏବଂ ଉପକୂଳ ଓଡ଼ିଶାର କେତେକ ଜାଗାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହୁଛି।
ଶୁକ୍ରବାର ଦିନ ଉତ୍ତର ଓଡ଼ିଶାର ଅନେକ ଜାଗା ଏବଂ ଦକ୍ଷିଣ ଅଞ୍ଚଳର କେତେକ ସ୍ଥାନରେ ବର୍ଷା ହୋଇପାରେ ବୋଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଜିଲ୍ଲାର ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଶନିବାର ଦିନ ଅନେକ ଜାଗାରେ ବର୍ଷା ସମ୍ଭାବନା ଥିବାବେଳେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା ହୋଇପାରେ। ଏହା ବାଦ ବହୁ ଜାଗାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଚଳିତ ବର୍ଷ ରାଜ୍ୟରେ ମୌସୁମୀ ବର୍ଷା ଅଭାବ ରହିଛି। ଜୁନ୍ 1 ତଥା ଅଗଷ୍ଟ 10 ତାରିଖ ଭିତରେ ରାଜ୍ୟରେ ଯେତିକି ବର୍ଷା ହେବା କଥା, ତାଠାରୁ 29% କମ୍ ବର୍ଷା ହୋଇଛି। 22ଟି ଜିଲ୍ଲା ବର୍ଷା ନିୟନ୍ତ୍ରଣ ରହିଛି। ବର୍ଷା ଅଭାବରୁ ଚାଷ କାମ ଗୁରୁତର ଭାବେ ମଧ୍ୟ ପ୍ରଭାବିତ ହୋଇଛି। ମରୁଡ଼ି ଆଶଙ୍କା ମଧ୍ୟ ଦେଖାଦେଉଛି। ପରବର୍ତ୍ତୀ ଖବର, ଶ୍ରୀଲିଙ୍ଗରାଜଙ୍କ ଗର୍ଭଗୃହର ଫଟୋ ପୁଣି ସୋସିଆଲ ମିଡିଆରେ ଭାଇରାଲ। ଶ୍ରୀଲିଙ୍ଗରାଜଙ୍କ ଗର୍ଭଗୃହର ଫଟୋ ପୁଣି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହାକୁ କେନ୍ଦ୍ର କରି ଭକ୍ତଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ମନ୍ଦିର ବେଢ଼ାରେ ଫଟୋ ଉଠାଇବା କ୍ଷେତ୍ରରେ ନିଷେଧାଞ୍ଚଳ ଥିବାବେଳେ ପୂର୍ବା ଗର୍ଭଗୃହରେ ଶ୍ରୀଲିଙ୍ଗଙ୍କ ବେଶ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଘଟଣା ଶ୍ରୀଲିଙ୍ଗରାଜ ମନ୍ଦିର ସୁରକ୍ଷାଙ୍କୁ ଆଙ୍ଗୁଳିରେ ମଧ୍ୟ ନିର୍ଦ୍ଦେଶ କରୁଛି। ମନ୍ଦିର ବେଢ଼ାକୁ ମୋବାଇଲ କ୍ୟାମେରା ନେବା ଉପରେ ପ୍ରତିବନ୍ଧକ ରହିଛି। ଏଥିପାଇଁ ସିଂହଦ୍ୱାରରେ ସୁରକ୍ଷାକର୍ମୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ନିୟମ ଆଗରେ ସେବାୟତ ଏବଂ ଶ୍ରଦ୍ଧାଳୁ ସମୟ ବନ୍ଧା ରହୁଛନ୍ତି, କିନ୍ତୁ ବାରମ୍ବାର ବେଢ଼ା ମଧ୍ୟରେ ଫଟୋ ଉଠା କାମ ମଧ୍ୟ ଜାରି ରହୁଛି। ପରବର୍ତ୍ତୀ ଖବର, ଦେଶକୁ ମିଳିପାରେ କରୋନା ବିରୋଧୀ ଆଉ ଏକ ଅସ୍ତ୍ର। କରୋନା ଭାଇରସ ବିରୁଦ୍ଧରେ ଲଢ଼ିବା ପାଇଁ ଭାରତ ଆଉ ଏକ ଅସ୍ତ୍ର ମିଳିପାରେ। ଟିକାକରଣ ଅଭିଯାନକୁ ଆଗେଇ ନେବା ପାଇଁ ଭାରତ ସରକାର ଭାରତ ବାହାର ଦେଶ ସହିତ ଭ୍ୟାକ୍ସିନ୍ କିଣିବା ନେଇ ଆଲୋଚନା ଆରମ୍ଭ କରିଦେଇଛନ୍ତି। ଦେଶରେ ପ୍ରଥମେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଭାରତ ବାୟୋଟେକ୍ ଭ୍ୟାକ୍ସିନକୁ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ଦେଇଛନ୍ତି। ଟିକାକରଣ ଅଭିଯାନ ଆରମ୍ଭ ହେବା ପରେ ମଝିରେ ମଝିରେ ଟିକାର ଅଭାବ ମଧ୍ୟ ଦେଖିବାକୁ ମିଳୁଛି। ରିଟାର୍ସ ମୁତାବିକ ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ ଅନୁସାରେ ଶୁକ୍ରବାର ଏହି ମାମଲାରେ ଜଡ଼ିତ ଥିବା କିଛି ଲୋକଙ୍କୁ ପ୍ରଶଂସା କରିବା ସହିତ ଭାରତ ଫାଇଜର କିଣିବା ପାଇଁ ଆଗ୍ରହ ଥିବା ମଧ୍ୟ ପ୍ରକାଶ କରିଛି। ପରବର୍ତ୍ତୀ ଖବର, ଅନଲାଇନ୍ କ୍ଲାସ୍ ନ କରିବାରୁ ପୁଅର ତଣ୍ଟି ଚିପି ମାରିଦେଲା ମା। ଛୋଟ ପିଲାମାନେ ଅଳି କରିବା କିଛି ନୂଆ କଥା ନୁହେଁ। ବାପା ମା ସେମାନଙ୍କ ଅଳି ଅଝଟକୁ ପୂରଣ କରିବା ପାଇଁ ସବୁ କିଛି କରନ୍ତି। ବହୁ ସମୟରେ ପିଲାମାନେ ପାଠ ପଢ଼ିବାକୁ ମଧ୍ୟ ନାରାଜ ହୁଅନ୍ତି। ପରେ ସେମାନଙ୍କୁ ବୁଝାଇ ସୁଝାଇ କରି ଅଭିଭାବକମାନେ ପାଠ ପଢ଼ିବାକୁ କହିଥାନ୍ତି। କିନ୍ତୁ ପାଠ ନ ପଢ଼ିବାରୁ 3.5 ବର୍ଷର ପୁଅର ତଣ୍ଟି ଟିପି ହତ୍ୟା କରିଦେଇଛି ମା। ମମତା ଭୁଲି ହତ୍ୟାକାରୀ ପାଲଟି ଯାଇଛି ମା। ପରେ ନିଜ ମା ମଧ୍ୟ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ଏହି ସମସ୍ତ ଘଟଣା ଘଟିଥିବା ବେଳେ ଘରେ ମହିଳାଙ୍କ ମା ଓ ବାପା ଉପସ୍ଥିତ ଥିଲେ ବୋଲି ପୋଲିସ ମଧ୍ୟ ସୂଚନା ଦେଇଛନ୍ତି। ଏହି ଅଭାବନୀୟ ଘଟଣା ନାସିକର ପାଥରଫାଡ଼ା ଅଞ୍ଚଳରେ ଘଟିଛି। ଶୁକ୍ରବାର ଦିନ ରାତି 9:30ରେ ମହିଳା ଜଣକ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ତାଲିବାନକୁ ରୋକିବା ମୁସ୍କିଲ, 3 ମାସରେ କାବୁଲକୁ କରିପାରେ କବ୍ଜା। ଆଫଗାନିସ୍ତାନରେ ତାଲିବାନ କାୟା ବିସ୍ତାର କରିଚାଲିଥିବା ବେଳେ ଆମେରିକା ମଧ୍ୟ ଆଶଙ୍କା ପ୍ରକାଶ କରିଛି। ତାଲିବାନକୁ ରୋକିବା ମୁସ୍କିଲ ଏବଂ ଆତଙ୍କବାଦୀ ସଂଗଠନ 1ରୁ 3 ମାସ ମଧ୍ୟରେ ରାଜଧାନୀ କାବୁଲକୁ କବ୍ଜା କରିପାରେ ବୋଲି ଆମେରିକା ପକ୍ଷରୁ ଦାବି କରାଯାଇଛି। କିନ୍ତୁ ପୂର୍ବରୁ ଆକଳନ ଅନୁଯାୟୀ ସମୟ ପୂର୍ବରୁ ତାଲିବାନ ଆହୁରି ଶୀଘ୍ର କାବୁଲ କବ୍ଜା କରିପାରେ ବୋଲି ମଧ୍ୟ ସୂଚନା ରହିଛି। ଏନେଇ ଆମେରିକାର ଅଧିକାରୀଙ୍କ ନାଁରେ ୱାଶିଂଟନ ପୋଷ୍ଟରେ ଏହି ଖବର ପ୍ରକାଶ ପାଇଛି। ଏହା ସହ ଆଫଗାନିସ୍ତାନରେ ଜୁନ୍ ତୁଳନାରେ ସ୍ଥିତି ମଧ୍ୟ ଗମ୍ଭୀର ହୋଇପଡ଼ିଛି। ଜୁନରେ ଆମେରିକା ଇଣ୍ଟେଲିଜେନ୍ସ ଅନୁମାନ କରିଥିଲା ଯେ ଆମେରିକା ସେନା ପ୍ରତ୍ୟାହ୍ୱାନ କରିବା 6ରୁ 12 ମାସ ମଧ୍ୟରେ କାବୁଲ ଉପରେ ନିୟନ୍ତ୍ରଣ ତାଲିବାନର ନିୟନ୍ତ୍ରଣ ଆସିପାରେ ବୋଲି। ପରବର୍ତ୍ତୀ ଖବର, ସପ୍ତାହ ହେଲା ଜଳୁଛି ଗ୍ରୀସର ଏଭିଆ ଦ୍ୱୀପ। ୟୁରୋପୀୟ ଦେଶ ଗ୍ରୀସର ଏଭିଆ ଦ୍ୱୀପ ଗତ ସପ୍ତାହ ହେଲା ଜଳିରେ ଜଳୁଛି। ଅଗଷ୍ଟ 3 ତାରିଖରେ ଜଙ୍ଗଲରେ ଲାଗିଥିବା ନିଆଁ ପାଖାପାଖି 141 ଗାଁକୁ ବ୍ୟାପି ସାରିଛି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଏବେ ସୁଦ୍ଧା 2700 ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। 2 ଜଣଙ୍କ ମୃତ୍ୟୁ ଘଟିଛି। ପ୍ରଧାନମନ୍ତ୍ରୀ କ୍ୟାରିକୋସ୍ ମିଥାଇଲ ଶୁକ୍ରବାର ଦିନ ଏକ ଟେଲିଭିଜନ ସମ୍ବୋଧନରେ କହିଛନ୍ତି, ଗ୍ରୀସ୍ ଏକ ଅଭୂତପୂର୍ବ ପ୍ରାକୃତିକ ବିପର୍ଯ୍ୟୟ ଦେଇ ଗତି କରୁଛି। ଦେଶର ଚାରିଆଡ଼େ ତଥା 588 ସ୍ଥାନରେ ନିଆଁ ଲାଗିଛି। ପ୍ରଧାନମନ୍ତ୍ରୀ କ୍ୟାରିକୋସ୍ କହିଛନ୍ତି ଯେ ଗ୍ରୀସ୍ ସବୁଠାରୁ ଖରାପ ତଥା ହେଭି ୱେଟ୍ର ସାମ୍ନା କରୁଛି। ଅଗ୍ନିଶମ କର୍ମଚାରୀ ସାରା ଦେଶରେ ନିଆଁ ଲିଭାଇବାକୁ କଠିନ ପରିଶ୍ରମ ମଧ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ହାତ ଛାଡ଼ିବେ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ହାତ ଛାଡ଼ିବେ କାର୍ଯ୍ୟକାରୀ କଂଗ୍ରେସ ସଭାପତି ତଥା ପ୍ରଦୀପ ମାଝୀ। କଂଗ୍ରେସ ଛାଡ଼ି ପ୍ରଦୀପ ବିଜେପିରେ ଯୋଗ ଦେବା ନେଇ ନବରଙ୍ଗପୁର ଭୁବନେଶ୍ୱର ଯାଏଁ ଲମ୍ବା ଚର୍ଚ୍ଚା ଚାଲିଛି। ପଞ୍ଚାୟତ ନିର୍ବାଚନ ପୂର୍ବ ନବରଙ୍ଗପୁରରେ ଆୟୋଜିତ ହେଉଥିବା ଏକ ବିରାଟ ସମାବେଶ ନିଜ ଶତାଧିକ ସମର୍ଥକଙ୍କୁ ନେଇ ପ୍ରଦୀପ ମାଝୀ ବିଜେଡି ମିଶିବେ ବୋଲି ଯୋଜନା ହେଉଥିବାର ମଧ୍ୟ କୁହାଯାଉଛି। ଏକଦା ସ୍ୱର୍ଗତ ବିଜୁବାବୁଙ୍କ ଘନିଷ୍ଠ ଥିବା ପ୍ରଦୀପଙ୍କ ବାପା ତଥା ଭଗବାନ ମାଝୀ ରାଜ୍ୟସଭା ସାଂସଦ ହୋଇଥିଲେ। ଆଉ କଂଗ୍ରେସରୁ ଲଗାତାର ଦୁଇଥର ହାରିବା ପରେ ପ୍ରଦୀପ ଏବେ ନିଜ ବାପାଙ୍କ ରାଜନୀତି ରାସ୍ତାରେ ଯାଇ ବିଜୁଙ୍କୁ ଆଦର୍ଶ ଭାବେ କରି ଶଙ୍ଖ ଧରିବେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରୁଛି। ପରବର୍ତ୍ତୀ ଖବର, ରାଜଧାନୀରେ ଡେଙ୍ଗୁ ସ୍ଥିତି ଅଣାୟତ୍ତର, ମାସେ ଭିତରେ 1000 ପାର। ରାଜଧାନୀ ଡେଙ୍ଗୁ ସ୍ଥିତି ଅଣାୟତ୍ତର ରହୁଛି। ପ୍ରତିଦିନ ବିଭିନ୍ନ ଅଞ୍ଚଳ ଚିହ୍ନଟ ହେଉଛନ୍ତି ପୁଳା ପୁଳା ରୋଗୀ, ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ସାଂଘାତିକ ଆଡ଼କୁ ଗତି କରୁଛି।
ମାତ୍ର ମାସେ ମଧ୍ୟରେ 1000 ପାର ହୋଇଛି। ବିଏମ୍ସିର ସବୁ ରଣନୀତି ଫେଲ୍ ମାରିଛି। ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବା ଦେଖି ବିଏମ୍ସି ପକ୍ଷରୁ ଗତ ଜୁଲାଇ 31 ତାରିଖରେ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ୱାର୍ଡ ୱାର୍ଡ ଧରି ପରଖିବା ସହିତ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ମଧ୍ୟ ତାଗିଦ କରିଥିଲେ ବିଏମ୍ସି କମିଶନର। ହେଲେ ଏହାପରେ ତଳୁ ଉପରକୁ ପର୍ଯ୍ୟନ୍ତ ସମସ୍ତେ ହୋଇ ଉଠିଥିଲେ ତତ୍ପର। 2 ଦିନ ପର୍ଯ୍ୟନ୍ତ ୱାର୍ଡ ୱାର୍ଡ ବୁଲିଥିଲେ, ସ୍ଥିତି ମଧ୍ୟ ପରଖିଥିଲେ। ଆଶା କରାଯାଉଥିଲା ପରିସ୍ଥିତିରେ ସୁଧାର ଆସିବ। ହେଲେ ବର୍ତ୍ତମାନ ଚିତ୍ରଟି ଓଲଟା ରହୁଛି। ପରବର୍ତ୍ତୀ ଖବର, ଶନିବାର ଉଠିଲା ଲକଡାଉନ, କେବଳ ରବିବାର ଜାରି ରହିବ। କରୋନା ମାମଲା କମିବା ପରେ ଉତ୍ତରପ୍ରଦେଶ ସରକାର ରାଜ୍ୟରେ ଶନିବାର ଦିନ ଲକଡାଉନ ସମାପ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି 14 ଅଗଷ୍ଟରୁ ଲାଗୁ ହୋଇଯିବ। ଅର୍ଥାତ୍ ଏହି ତାରିଖ ପରଠାରୁ କେବଳ ରବିବାର ଦିନ ଲକଡାଉନ ଜାରି ରହିବ। କହି ରଖୁଛି କି ୟୁପିରେ ଏବେ କରୋନା ଆକ୍ଟିଭ ମାମଲା ମାତ୍ର 545 ରହିଛି। ରାଜ୍ୟରେ କରୋନାର ଏପର୍ଯ୍ୟନ୍ତ 17,88,012 ଜଣ ମାମଲା ସାମ୍ନାକୁ ଆସିଥିଲା, ଯେଉଁଥିରେ 16,85,492 ଜଣ ସୁସ୍ଥ ହୋଇସାରିଛନ୍ତି। ରାଜ୍ୟରେ ଏବେ କରୋନା ସଂକ୍ରମଣ ଯୋଗୁଁ 22,775 ଲୋକ ମଧ୍ୟ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, 40 ଲକ୍ଷ ଟଙ୍କାର ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଗଞ୍ଜେଇ ଚୋରାଚାଲାଣ ବେଳେ ମାଛକୁଣ୍ଡ ପୋଲିସ ମାଡ଼ି ବସିଥିଲା ସ୍ଥାନୀୟ ଦୁଇ ଜଣ ଗଞ୍ଜେଇ ମାଫିଆଙ୍କୁ। ଜୟନ୍ତଗିରି ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ ବେଳେ ମାଛକୁଣ୍ଡ ପୋଲିସ ହାଜତରେ ଧରା ପଡ଼ିଛନ୍ତି ବିପୁଳ ପରିମାଣର ଗଞ୍ଜେଇ। ବିଶେଷ ସୂତ୍ର ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦୀପୁର ଏସ୍ଡିପିଙ୍କ ନେତୃତ୍ୱରେ ମାଛକୁଣ୍ଡ ପୋଲିସ ବାଗିଡ଼ିଗିଡ଼ି ଛକରେ ନାକାବନ୍ଦୀ କରିଥିଲା। ଜୟନ୍ତଗିରି ଅଞ୍ଚଳରୁ ଦ୍ରୁତଗତିରେ ଆସୁଥିବା ପିକଅପ୍ ଭ୍ୟାନ୍କୁ ଅଟକାଇଥିଲା ପୋଲିସ। ପୋଲିସ ବ୍ୟାରିକେଡକୁ ଭାଙ୍ଗି ଦ୍ରୁତଗତିରେ ଭ୍ୟାନ୍ ଚାଲି ଯାଉଥିବା ବେଳେ ଗାଡ଼ିଟି ଓଲଟି ପଡ଼ିଥିବା ବେଳେ ଗାଡ଼ିରେ ଦୁଇ ଜଣ ମାଫିଆଙ୍କୁ କାବୁ କରିବା ପରେ ଭ୍ୟାନ୍କୁ ଯାଞ୍ଚ କରିବାରେ ଭ୍ୟାନ୍ ଡାଲାରେ 21ଟି ବସ୍ତାରେ ପ୍ରାୟ 4 କ୍ୱିଣ୍ଟାଲ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲା ମଧ୍ୟ ପୋଲିସ। ପରବର୍ତ୍ତୀ ଖବର, ଦେଶରେ କମୁଛି ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 38,000ରୁ ଅଧିକ ପଜିଟିଭ। ଦେଶରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 50,000 ତଳକୁ ଖସିଛି। ଏହାରି ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 40,000 କମ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ହୋଇଥିବା ବେଳେ 498 ଜଣଙ୍କ ମଧ୍ୟ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ 38,353 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 400 ମଧ୍ୟ ଟପି ପଡ଼ିଛି। 24 ଘଣ୍ଟାରେ 497 ଜଣଙ୍କ ମଧ୍ୟ ମୃତ୍ୟୁ ଘଟିଛି। ସେପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,46,351,000ରେ ମଧ୍ୟ ପହଞ୍ଚି ଯାଇଛି। ତେବେ ସମୁଦାୟ ସୁସ୍ଥ ହାର 97.5% ରହିଛି, ଯାହାକି 140 ଦିନରେ ସର୍ବାଧିକ ଅଟେ। ପରବର୍ତ୍ତୀ ଖବର, ଯଦି ଏଟିଏମ୍ରେ କ୍ୟାସ୍ ନଥାଏ ତେବେ ବ୍ୟାଙ୍କ ଉପରେ ଲାଗିବ ଜରିମାନା। ବେଳେବେଳେ ଏଟିଏମ୍ରେ କ୍ୟାସ୍ ଅଭାବ ଦେଖିବାକୁ ମିଳିଥାଏ। କ୍ୟାସ୍ ନଥିଲେ ଲୋକମାନେ ହଇରାଣ ହେବାକୁ ପଡ଼ୁଥାନ୍ତି। ଏବେ ମଧ୍ୟ ଏହି ଦିଗରେ ବଡ଼ ପଦକ୍ଷେପ ନେଇଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତଥା ଆରବିଆଇ। ଏଟିଏମ୍ରେ କ୍ୟାସ୍ ନଥିଲେ ଏବେ ତଣ୍ଟ ଗଡ଼ିବେ ବ୍ୟାଙ୍କ। ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ରୀୟ ବ୍ୟାଙ୍କ। ଏଟିଏମ୍ରେ ସମୟରେ ସମୟରେ ଟଙ୍କା ଭର୍ତ୍ତି ନ କଲେ ସମ୍ବନ୍ଧିତ ବ୍ୟାଙ୍କ ଉପରେ 10,000 ଟଙ୍କାର ଜରିମାନା ଲଗାଯିବ। ଆରବିଆଇ କୌଣସି ମାସରେ ଏଟିଏମ୍ରେ 10 ଘଣ୍ଟାର ଅଧିକ ସମୟ ପର୍ଯ୍ୟନ୍ତ କ୍ୟାସ୍ ନ ରହିଲେ ଉକ୍ତ ବ୍ୟାଙ୍କ ଉପରେ ଏହି ଜରିମାନା ଲଗାଇ ପାରନ୍ତି। ଏହି ବ୍ୟବସ୍ଥା 2021 ଅକ୍ଟୋବର 1ରୁ ଲାଗୁ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ଭାରତୀୟ ଦୂତାବାସର ବନ୍ଦ। ଯୁଦ୍ଧ ତଥା ଆଫଗାନିସ୍ତାନର ତାଲିବାନର ନରସଂହାର ଜାରି ରହିଥିବା ବେଳେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ଏଥିପାଇଁ ମଜାରି ଶରୀଫର ବାଣିଜ୍ୟ ଦୂତାବାସକୁ ଭାରତ ସାମୟିକ ଭାବେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ସେଠାରେ ଥିବା ସବୁ କୂଟନୈତିକ ଅଧିକାରୀ ଏବଂ କର୍ମଚାରୀଙ୍କୁ ଆଜି ସ୍ୱତନ୍ତ୍ର ବିମାନ ଯୋଗେ ଭାରତ ଫେରାଇ ଅଣାଯାଉଛି। ଏଥିପାଇଁ ନୂଆଦିଲ୍ଲୀରୁ ମଜାରି ଶରୀଫକୁ ଏକ ସ୍ୱତନ୍ତ୍ର ବିମାନ ଯାଇଛି। ସନ୍ଧ୍ୟାରେ ଏହି ବିମାନଟି ସେଠାରୁ ଫେରିପାରେ। ସମ୍ପୃକ୍ତ ଅଞ୍ଚଳରେ ରହୁଥିବା ଭାରତୀୟଙ୍କୁ ସ୍ୱତନ୍ତ୍ର ବିମାନରେ ଭାରତ ଫେରିବା ପାଇଁ ଅନୁରୋଧ କରାଯାଇଛି। ଆଫଗାନିସ୍ତାନରେ ତାଲିବାନର ବଢ଼ୁଥିବା ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ଭାରତ ଏହି ନିଷ୍ପତ୍ତି ନେଇଛି। ତାଲିବାନ ଏବଂ ଆଫଗାନିସ୍ତାନ ସେନା ମଧ୍ୟରେ ଭୟଙ୍କର ଯୁଦ୍ଧ ଲାଗି ରହିଛି। ତାଲିବାନ ଗୋଟିଏ ପଟେ ଗୋଟିଏ ପ୍ରାଦେଶିକ ରାଜଧାନୀକୁ ଦଖଲ କରୁଛି। ଏଯାଏଁ ମୋଟ ସେ ପାଞ୍ଚଟି ପ୍ରାଦେଶିକ ରାଜଧାନୀକୁ ମଧ୍ୟ ଦଖଲ କରିନେଇଛି ତାଲିବାନ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.